ରାଜଧାନୀର ରାଜରାସ୍ତାରେ ଲୋୟର ପିଏମ୍ଜିରେ ଆଜି ଧାରଣାରେ ବସିଛନ୍ତି ଶାରୀରିକ ବିକଳାଙ୍ଗ। ହଁ ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଅନେକ ସଂଗଠନ ନିଜର ଦାବି ନେଇ ରାଜଧାନୀକୁ ଆସିଥାଏ, ଆଉ ଆଜି ପ୍ରଥମ ଥର ପାଇଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ ରାଜଧାନୀ ମୁହାଁ ହୋଇଛନ୍ତି। ନିଜ ଟ୍ରାଇସାଇକେଲ ମାଧ୍ୟମରେ ଏ ଥଣ୍ଡା ଦିନରେ ସକାଳୁ ସେମାନେ ବାଲେଶ୍ୱର, ଭଦ୍ରକ, ଯାଜପୁରରୁ ସିଧାସଳଖ ରାଜଧାନୀକୁ ଧାଇଁ ଆସିଛନ୍ତି। ଆଉ ତାଙ୍କର ଦାବି ହେଉଛି କିଭଳି ଭାବେ ଭତ୍ତା ବୃଦ୍ଧି କରିବା। ତେବେ ଆମେ କଥା ହେବା।
ମୁଁ ବାଲିଚନ୍ଦ୍ରପୁର, ଯାଜପୁର ଆସିଛି। ମୋ ନାଁ ନାରାୟଣ ସାହୁ। ଆଜ୍ଞା। ଆମର ଦାବି ରହିଛି, ଆମର ଯେଉଁ ବିଗତ 6 ମାସ ତଳେ ଆମର ରାଜ୍ୟ ସରକାର ଡିକ୍ଲାର ଘୋଷଣା କରିଥିଲେ କି ମୁଁ ଯଦି ଇଲେକ୍ସନରେ ଜିତିଏ, ତାହେଲେ ଆମେ ମାନେ ପ୍ରତ୍ୟେକ ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବା ମହିଳାମାନଙ୍କୁ 3000ରୁ 3500 ଟଙ୍କା ଭିତରେ ଦେବୁ। କିନ୍ତୁ 6 ମାସରୁ 8 ମାସ ହେଇଗଲାଣି, ଏଯାକ ତ କୌଣସି ପଦକ୍ଷେପ ନେଇନାହାନ୍ତି ଆଜ୍ଞା। ହଁ, ସରକାରଙ୍କୁ ଜଣେଇଲେଣି। ସରକାର ଜଣେଇଲା ପରେ ଆମର ଭିନ୍ନକ୍ଷମ ସାମାଜିକ ସୁରକ୍ଷା ବିଭାଗର ଯେଉଁ ସଚିବ ଯିଏ ଅଛନ୍ତି, ଯେଉଁ ଆମର ବିଷ୍ଣୁପଦ ସେଠୀ, ସେ ସାର୍ ତାଙ୍କର ଲୁଚି ଯାଇଛନ୍ତି। କାହିଁକି କହିଲେ, ବିଗତ 3 ଦିନ ତଳେ ସେ ଭିନ୍ନକ୍ଷମମାନଙ୍କର ପଇସାକୁ 10 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ସେ ଯାହାଦ୍ୱାରା କି ସିବିଆଇ ତାଙ୍କୁ ସମନ କରିଛନ୍ତି। ଏବେ ଗୋଟେ ଭିନ୍ନକ୍ଷମ ଦିବସ ପାଳନ କରାଗଲା। ବହୁତ ଭିନ୍ନକ୍ଷମ ଭାଇ ଭଉଣୀମାନେ କାନ୍ଦିଲେ, ସେମାନଙ୍କ ଆଖିରୁ ଲୁହ ପଡ଼ିଲା। ସେମାନେ ବି ଅଭିଶାପ ଦେଲେ, ବିଷ୍ଣୁପଦ ସେଠୀ, ତୁ ବହୁତ ଶୀଘ୍ର ତୁ ଧରା ପଡ଼ିବୁ ସିବିଆଇରେ। ଯାହା ବି ଭିନ୍ନକ୍ଷମମାନଙ୍କର ଅଭିଶାପ ବି ପଡ଼ିଛି, ମୋର ବି ବିଶ୍ୱାସ ଅଛି। କାହିଁକି କହିଲେ, 3 ବର୍ଷ ହେଲାଣି ଏ ସେକ୍ରେଟାରୀ ସାର୍ ରହିଲା ପରେ ଭିନ୍ନକ୍ଷମମାନଙ୍କୁ ଏମିତି ହଇରାଣ ଅବସ୍ଥା କରୁଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଆମର ପ୍ରତିବର୍ଷ ଭିନ୍ନକ୍ଷମମାନେ ଗୋଟେ ଆଶା କରିଥାନ୍ତି, ଭିନ୍ନକ୍ଷମ ଦିବସ ପାଳନ କରାଯିବ। ଆମର ମାନେ ଯେଉଁଟା ୱାର୍ଲଡ ଡିସେବଲ୍ ଡେ ଯେଉଁଟା କୁହାଯାଏ, ଭିନ୍ନକ୍ଷମ ଦିବସ, ସମସ୍ତେ ଆଶା କରିଥାନ୍ତି ଆମେ ଏଇ ଦିନ ଆମେ ଯେତେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଓଡ଼ିଶାରେ ଅଛୁ, ଆମେ ଏକତ୍ରିତ ହଉ। କିନ୍ତୁ ଏଇଟାକୁ ସେମାନେ ଶିଶୁବନ ଛକରେ କିମ୍ବା ଆମର ଆଦିବାସୀ ପଡ଼ିଆରେ ଏଇଭଳି ଭାବରେ ଜାଗାରେ ମାନେ ସେମାନେ ପାଳନ କରିଥାନ୍ତି। କିନ୍ତୁ ବିଷ୍ଣୁପଦ ସାର୍ 2 ବର୍ଷ ହେଲାଣି କିଟ୍ କ୍ୟାମ୍ପସରେ ପାଳନ କରୁଛନ୍ତି, ଯେଉଁଠିକି 200 ଲୋକ ତ ହେବା ଦୂରର କଥା, 2ଟା 3ଟା କୁକୁର ବି ହେଉନାହାନ୍ତି। 200 150 ପିଲା ମାନେ ସ୍କୁଲ ପିଲାକୁ ଆଣିକି ତାଙ୍କୁ ବିଦା କରିଦେଉଛନ୍ତି। ଆମେ ଭିନ୍ନକ୍ଷମ ପିଲା ଯାଇପାରୁନୁ। ତେଣୁ କରିକି ବହୁତ ଭିନ୍ନକ୍ଷମ ଭାଇ ଭଉଣୀମାନେ କାନ୍ଦିକି ସେମାନେ ଅଭିଶାପ ଦେଇଛନ୍ତି, ବିଷ୍ଣୁପଦ ସେଠୀ, ତୁ ବହୁତ ଶୀଘ୍ର ସିବିଆଇରେ ଧରା ପଡ଼ୁ। ଯାହା ହଉ, ଭଗବାନ ଅତି ସହଜରେ ବହୁତ କମ୍ ଦିନ ଭିତରେ, ଡିସେମ୍ବର 3 ତାରିଖରୁ ବା 15 ତାରିଖ ଭିତରେ, ମାନେ ଜମା 10-12 ଦିନ ଭିତରେ ବିଷ୍ଣୁପଦ ସାର୍ ଧରା ପଡ଼ିଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ଭିନ୍ନକ୍ଷମ ପଇସାକୁ ହଡ଼ପ କରୁଛନ୍ତି, ସେ ଆହୁରି ଏଇଭଳିଆ ହୁଅନ୍ତୁ। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ କ'ଣ, ଯଦି ଆପଣ ଏଇ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ମୋହନ ମାଝୀ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆପଣ ନ ଦେଇପାରିବେ ତାହେଲେ ଘୋଷଣା କ'ଣ ପାଇଁ କରୁଥିଲେ? ଯଦି ଆପଣ ଦେବାର କାପାସିଟି ନଥିଲା, ଆପଣ ଘୋଷଣା କାହିଁ କରୁଥିଲେ? ଏଇ ଭିନ୍ନକ୍ଷମମାନଙ୍କୁ କାହିଁକି ଶୀତ କାକରେ ଏଠି ବସାଉଛନ୍ତି? କାହିଁକି ସେମାନଙ୍କୁ ଏଠି କଷ୍ଟ ଦେଉଛନ୍ତି? ଏଇଆକୁ ଆମେ ନିବେଦନ କରୁଛୁ। ଆଜିର ଦରରେ ଗୋଟେ ସାମାନ୍ୟ ଅଣ୍ଡା ଦାମ ହେଉଛି 9 ଟଙ୍କା ହେଇଛି। ମୁଁ ଜନ୍ମ ହେଲା ଦିନୁ, ମୋତେ 50 ବର୍ଷ ହେଲା, ଅଣ୍ଡା କେବେ 9 ଟଙ୍କା ମୁଁ ଶୁଣିନଥିଲି। ଆଳୁ ଦାମ ହେଲା 50 ଟଙ୍କା, ଆମର ତେଲ ଦାମ ହେଉଛି 140 ଟଙ୍କା, ଜାଇ ଦାମ ହେଲା 180 ଟଙ୍କା। ଆମେ କେମିତି ଚଳିବୁ ଏଇଥିରେ? 1200 ଟଙ୍କା ଭତ୍ତା, ସେଇଟା ଆମକୁ ଟିକେ କଷ୍ଟ ଲାଗୁଛି ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।